ରାଜ୍ୟରେ ନିଅଣ୍ଟିଆ ବର୍ଷା। ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ଜୁନ୍ ପରଠାରୁ ରାଜ୍ୟରେ ସ୍ୱାଭାବିକଠାରୁ 30% ନିଅଣ୍ଟିଆ ବର୍ଷା ହୋଇଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ସ୍ଥିତି ସାଂଘାତିକ। ବଲାଙ୍ଗୀର, ସୁନ୍ଦରଗଡ଼, କଳାହାଣ୍ଡି, ସୋନପୁର ସବୁଠି ଜମି ଫାଟି ଆଁ କରିଛି। ଯେଉଁ ସ୍ଥାନରେ ରୁଆ ବେଉସା ସରିଛି, ସେଠି ବର୍ଷା ଅଭାବରୁ ଜମି ଫାଟି ଆଁ କଲାଣି। ବର୍ଷା ନଥିବାରୁ ଚାଷୀର ଆଖି ଆଗରେ ମରିଯାଉଛି ସୁନାର ଫସଲ। ତ ଅଧିକ ସୂଚନା ପାଇଁ ବଲାଙ୍ଗୀର ପୁଇନ୍ତଳା ବ୍ଲକ ମଲମୁଣ୍ଡାରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷୀ ବର୍ତ୍ତମାନ ନିରାଶ। ଯେଉଁଠି କିଛି ରୁଆ ବେଉଷଣ କରାଯାଇଛି, ସେଠି ବି ପାଣି ନାହିଁ, ସେଠି ବି ଚାଷୀ ହତାଶ। ବିଶେଷ କରି ପଶ୍ଚିମ ଓଡ଼ିଶାର ସ୍ଥିତି ବର୍ତ୍ତମାନ ସାଂଘାତିକ। ସେଠାକାର ସ୍ଥିତି ଆପଣଙ୍କ ଠାରୁ ଅଧିକ ଆମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଉଦିତ, ବଲାଙ୍ଗୀର ଜିଲ୍ଲାରେ ମରୁଡ଼ିର ଭୟଙ୍କର ପରିସ୍ଥିତି ଦେଖାଦେଇଛି। କେବଳ ବଲାଙ୍ଗୀର ଗୋଟିଏ ବ୍ଲକ କି ଦୁଇଟି ବ୍ଲକ ନୁହେଁ, 14ଟି ବ୍ଲକରେ ଗଜା ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଆପଣ ଦେଖିପାରୁଥିବେ ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ ରହିଛି। ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକର ମଲମୁଣ୍ଡା ଗାଁରେ ଆମେ ଅଛୁ। ଏଇ ଚାଷ ଜମିକୁ ଦେଖନ୍ତୁ, ମାଟି ଫାଟିକି ଆଁ କରିଛି। ଅଧିକାଂଶ ଯେଉଁ ଧାନ ଗଛ ରହିଛି, ଆପଣ ଦେଖିପାରୁଥିବେ ଗଛ ସବୁ ଶୁଖିକି ନଷ୍ଟ ହେବାକୁ ବସିଲାଣି, ମରିବାକୁ ବସିଲାଣି। ତ ଏଭଳି ପରିସ୍ଥିତିରେ ଚାଷୀମାନଙ୍କ ଚିନ୍ତା ବଢ଼ିଯାଇଛି, ଯେହେତୁ ଧାର ଉଧାର କରି ଏମାନେ ଚାଷ କାମ ଆରମ୍ଭ କରିଥିଲେ। ଆଉ ଯଦି ଜିଲ୍ଲାର ସ୍ଥିତି କହିବା, ପାଖାପାଖି 60% ଜମି ପଡ଼ିଆ ରହିଛି, ଚାଷ କାମ ଆରମ୍ଭ ହୋଇପାରିନି। ଯଦି ଦେଖିବା, ଏପର୍ଯ୍ୟନ୍ତ ଚାଷ କାମ ସରିଯିବା କଥା, କିନ୍ତୁ ଅଧିକାଂଶ ଚାଷ ଜମି ପଡ଼ିଆ ରହିଛି। ସିଧାସଳଖ ଚାଷୀଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏଭଳିଆ ପରିସ୍ଥିତିକୁ ଦେଖିକି ଆପଣଙ୍କୁ କେମିତି କ'ଣ ଚିନ୍ତା ଲାଗୁଛି?
ଆଜ୍ଞା, ନାଇଁ, ଚିନ୍ତାର କଥା ନାଇଁ କହୁନ୍ ସାର୍। ଯେପରି ମାନେ ପରିସ୍ଥିତି କଲାନ ଚାଷକୁ ନେଇକିରି, ବର୍ତ୍ତମାନ ଦେଖୁନ୍, ଆମେ କାଦୋ କଲୁ, ଟ୍ରାକ୍ଟର ମାଲିକ ନ ଉଧାର ଅଛି, ତାପରେ ବ୍ୟାଙ୍କରୁ ଫାଇନାନ୍ସ କରୁଛୁ ଆଜ୍ଞା, ତାପରେ ହାତ ଉଧାରୀ ଲୋକଙ୍କ ଠାରୁ ଚାଷ କରୁଛୁ। ବର୍ତ୍ତମାନ ପାଣି ଅବସ୍ଥାର ଯେନ୍ ଅବସ୍ଥା ହେଲାନ, ମାନେ ଦେଖନ୍ତୁ, ଏଟା ଧାନ ଗଛ ପାଣି ମାନେ ଧାନ ଗଛ ପୁରା ମରିଗଲାଣି। ଆଉ ବର୍ତ୍ତମାନ ଯେତେ ବର୍ଷା ହେଲେ ବି ଆର୍ ଆଗକେ ମାନେ ଅମଲ ହେବା ବୋଲି ଆମର ଆଶା ନାହିଁ ସାର୍। ତ ମାନେ ଆମେ ବହୁତ ହତାଶ ହେଇପଡ଼ିବୁ। ତାପରେ ଆମର ଏ ଚାଷ ତ ଯାହା ହେଲା ହେଲା ଆଜ୍ଞା, ଆମର ବଲାଙ୍ଗୀର ମାନେ କୃଷି ମାନେ ପ୍ରଶାସନ ଯାହା ଅଛନ୍ତି, କେବେ ଆମ ପାଖକୁ ଆସୁନାହାନ୍ତି କି ହେଲା ନହେଲା କ'ଣ ବିଚାର କରିବା ପାଇଁ ଆମକୁ କିଛି ବୁଦ୍ଧି ମାନେ ସହଯୋଗ କିଛି କରୁନାହାନ୍ତି ଆଜ୍ଞା। ଆମେ ବହୁତ ହତାଶ। ଆମେ ଚାଷୀ ଲୋକ ବି ମାନେ ବେଶୀ ଆମ ଜ୍ଞାନ ଅଭାବ ତ ଆଜ୍ଞା, କେହନି ଆଡ଼େ ଆମେ କେନ୍ ସୁବିଧା ପାଇମୁ, କାଣା କର୍ମୁ ବୋଲି କହି ବି ପାରବାରନି।
ତ ଦେଖନ୍ତୁ, ଚାଷୀଙ୍କ ଭିତରେ ଚିନ୍ତା ବଢ଼ିଯାଇଛି। ସେମାନେ ଧାର ଉଧାର କିପରି ସୁଝିବେ, ଯେହେତୁ ଧାନ ଗଛ ମରିବାକୁ ବସିଲାଣି। ଆପଣ କେତେ ଜମିରେ ଚାଷ କରିଥିଲେ, କେମିତି କ'ଣ ଅଛି ଚାଷର ଅବସ୍ଥା? ଚାଷ କେନ୍ତା ହେଇଛି?
କେତେ ଅବସ୍ଥା ହେଇଗଲାନ ଆଜ୍ଞା, ଚାଷ ମରିଗଲାନ, ପୁଆଲ ବାଗୁର ହେଇଗଲାନ। ଆମେ ଗରିବ ଦୁଃଖୀ ମାନେ ପହ୍ଲାରୁ ଆଇଲେ ବି ପାଣି କାଣା ଦୁଭୂତି କରି ଖାଇମୁ, ଆମକୁ ଚିନ୍ତା ଲାଗୁଛି।
ତ ଦେଖନ୍ତୁ, ଚାଷୀ ମୁଣ୍ଡରେ ଗୋଟେ ପ୍ରକାର ଚଡ଼କ ପଡ଼ିଯାଇଛି। ଆପଣ ଏଇ ଯେଉଁ ଚାଷ ଜମିରେ କେତେ ଖର୍ଚ୍ଚ କରିଥିଲେ, ଆଉ ଧାନ ଗଛ ଯଦି ଏବେ ବର୍ଷା ହୁଏ, ପାଣି ଆସେ, ତାହେଲେ ଧାନ ବଞ୍ଚିବ?
ଆଜ୍ଞା, ଧାନ ବଞ୍ଚିବାର ସମ୍ଭାବନା ନାହିଁ। ଆମେ ଖର୍ଚ୍ଚ ବହୁତ କରି, ଆମେ 10-20 ହଜାର ଟଙ୍କା ଖର୍ଚ୍ଚ ସାର ଫାର ମାରଡ଼ି ଆଣିକରି ଲୋନ୍ ବି ଆଣିଛୁଁ। ତାଇ ପାଣିର ସୁବିଧା ନାହିଁ, ତା ଧାନ ମରବାର ଉପରେ ଅଛି ବି, ଆର୍ କିଛି ପାଣି ଲଗାବା ଲାଗି ସାହାଯ୍ୟକାରୀ ବି କେହି ସାଇଡ଼୍ରୁ ନାଇଁନ। ଆମର ଯେନ୍ ଆମର ବ୍ଲକ, ଯେନ୍ ପୁଇଁଲା ବ୍ଲକରୁ ବି କିଛି ଆମେ ଚେକିଂ ନେଇ ଆସବାର ଖେତ ଖୋଲା ଦେଖି।
ତ ଦେଖନ୍ତୁ, ଯେହେତୁ ବଲାଙ୍ଗୀର ଜିଲ୍ଲାରେ କୌଣସି ପ୍ରକାର ଜଳସେଚନର ସୁବିଧା ନାହିଁ, ବର୍ଷା ପାଣି ଉପରେ ହିଁ ନିର୍ଭର କରନ୍ତି ଚାଷୀ, କିନ୍ତୁ ଧୋକା ଦେଇଛି ବର୍ଷା, ଆଉ ଏବେ ଗଜା ମରୁଡ଼ି ପରିସ୍ଥିତିକୁ ନେଇ ହାହାକାର ଚାଷୀ।
ଓକେ, ବହୁତ ଧନ୍ୟବାଦ ଘଟେଶ୍ୱର। ଇଏ ହେଉଛି ଚିତ୍ର, ଖାସ କରି ପଶ୍ଚିମ ଓଡ଼ିଶା ବଲାଙ୍ଗୀରରୁ ଚିତ୍ର ଦେଖାଉଥିଲେ ଘଟେଶ୍ୱର ମିଶ୍ର, ଯେଉଁଠିକି ବର୍ଷା ଅଭାବରୁ ବର୍ତ୍ତମାନ ଚାଷ କାର୍ଯ୍ୟ କିଭଳି ଭାବରେ ପ୍ରଭାବିତ ହେଉଛି।